ନିଜ ପଦବୀର ଅପବ୍ୟବହାର, ଦୁଇ ଗ୍ରାହକଙ୍କ ଆକାଉଣ୍ଟରୁ 84 ଲକ୍ଷ ଟଙ୍କା ଲୁଟିଲେ ବ୍ୟାଙ୍କ ମ୍ୟାନେଜର। ଟଙ୍କା ହଡ଼ପ ଅଭିଯୋଗରେ ତାଳଚେର ଆଇସିଆଇସିଆଇ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ଅଭିମନ୍ୟୁ ସାହୁ ଗିରଫ ହୋଇଛନ୍ତି। ଅଭିମନ୍ୟୁଙ୍କ ଘର ଅନୁଗୁଳ ଜିଲ୍ଲା ଖମାର ଥାନା ଅଧୀନ ଛାଞ୍ଚୁଣିଆ ଗାଁରେ ବୋଲି ଜଣାପଡ଼ିଛି। ତେବେ ଗତ 29 ତାରିଖରେ ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ମାମଲା ଦାୟର ହେବା ପରେ ଆଜି ଅନୁଗୁଳ ସାଇବର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ତାଙ୍କଠାରୁ ତିନୋଟି ଦାମୀ ମୋବାଇଲ ଫୋନ୍ ସହ ଆଇସିଆଇସିଆଇ ବ୍ୟାଙ୍କର ପାସବୁକ୍, ପାଞ୍ଚଟି ଏଟିଏମ୍ କାର୍ଡ ଜବତ କରାଯାଇଛି। ତାଳଚେର ଶାଖାରେ ଦୁଇ ଗ୍ରାହକଙ୍କ ଆକାଉଣ୍ଟ ଖାତା ଥିବା ମହେଶ୍ୱର ସୁଣ୍ଢି ଓ ଜମ୍ବି ସୁଣ୍ଢିଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର ବଦଳାଇ ଦେଇଥିଲେ ଅଭିମନ୍ୟୁ। ତେବେ କୌଶଳକ୍ରମେ ସେମାନଙ୍କ ନମ୍ବର ପରିବର୍ତ୍ତେ ନିଜ ନିୟନ୍ତ୍ରଣରେ ଥିବା ଦୁଇଟି ମୋବାଇଲ ନମ୍ବରକୁ ଯୋଡ଼ି ଦେଇଥିଲେ। ସମ୍ପୃକ୍ତ ଦୁଇ ଗ୍ରାହକଙ୍କ ଅଜାଣତରେ ସେମାନଙ୍କ ଡିଜିଟାଲ ବ୍ୟାଙ୍କିଂ ସୁବିଧା ଆକ୍ଟିଭେଟ୍ କରାଇ ସେମାନଙ୍କର ସାତଟି ଫିକ୍ସଡ ଡିପୋଜିଟ୍ ଓ ସେଭିଂ ଆକାଉଣ୍ଟର ଅର୍ଥ ଅନ୍ୟତ୍ର ଟ୍ରାନ୍ସଫର କରିଦେଇଥିଲେ। ଏପରିକି ଜଣେ ଗ୍ରାହକଙ୍କ ଅଜାଣତରେ ତାଙ୍କ ନାମରେ ପର୍ସନାଲ ଲୋନ୍ ମଧ୍ୟ ଉଠାଇଥିଲେ। 2024 ମାର୍ଚ୍ଚରୁ 2025 ଅକ୍ଟୋବର ମାସ ମଧ୍ୟରେ ଏଭଳି ଭାବେ ଅଭିମନ୍ୟୁ ଦୁଇ ଗ୍ରାହକଙ୍କ ଆକାଉଣ୍ଟରୁ ପ୍ରାୟ 84 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଟଙ୍କା ହେରଫେର ସମ୍ପର୍କରେ ଜଣାପଡ଼ିବା ପରେ ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ଗତ ଜୁଲାଇ 29 ତାରିଖରେ ସାଇବର ଥାନାରେ ଏତଲା ଦିଆଯାଇଥିଲା।